क्या जादू है हाथ में! ବହୁତ ବଢିଆ ସଟ୍ ବରିଏଲ ପଟରୁ, କିନ୍ତୁ କୌଣସି ପ୍ରଭାବ ନାହିଁ। बहुत क्या जादू है हाथ में, କଣ କଲା ସେ! ଅତି ସୁନ୍ଦର। ଗୋଟିଏ ପଏଣ୍ଟ ପୁଣି ଥରେ ନେଇଛି ସେ ଆପଣ ଦଳ ପାଇଁ। ଏହି ପଏଣ୍ଟ ସହିତ ଆଶ୍ରୟଗଡ଼ ପହଞ୍ଚି ଯାଇଛି 15କୁ। ବହୁତ ସୁନ୍ଦର। ଆପଣମାନେ ଖୁସି ତ? କାଇଁ ତାଳି ହଉନି ଭାଇ? କଣ କଲା ସେ, କିଏ ଜଣେ କହୁଥିଲେ ଭାଇ ଆମ ଦର୍ଶକ ଏଇଠି। ବହୁତ ବଢିଆ, ଅତି ସୁନ୍ଦର ଖେଳ ଆଶ୍ରୟଗଡ଼ ପଟରୁ। ବରିଏଲ। ଆଶ୍ରୟଗଡ଼ 15, ବରିଏଲ 9। ଅତି ଶାନ୍ତି ଶୃଙ୍ଖଳାର ସହିତ ଖେଳ ଚାଲିଛି। ଦୁଇ ଦଳ ବହୁତ ବଢ଼ିଆ ଡିସିପ୍ଲିନ ମେଣ୍ଟେନାନ୍ସ କରୁଛନ୍ତି। ନେଟର ଦୁଇଟି କିଏ କାହାକୁ କମ୍ ନୁହନ୍ତି। ଆମେ ଭାବିଥିଲୁ ରୂପା ହିଁ କିଛି କରିସ୍ମା ଦେଖେଇବେ, କିନ୍ତୁ ତାଙ୍କର ଯିଏ ନେଟର ଅଛନ୍ତି ସେ ମଧ୍ୟ କରିସ୍ମା ଦେଖେଇଲେ ଗୋଟେ ଗେପ୍ ପକେଇ। ଅତି ସୁନ୍ଦର ଚମତ୍କାର ନେଟ୍। ନାଇଁ, ସେପଟର ନେଟର। ଆଉ ଲାଲମୋହନ ଭାଇ, ସେ ମଧ୍ୟ ଜଣେ ଜଣାଶୁଣା ପ୍ଲେୟାର, ବହୁତ ବଢ଼ିଆ। ଆଉ ସେ ଜଣେ OSFର କର୍ମଚାରୀ। ବାରମ୍ବାର ଜମ୍ପ କରୁଛନ୍ତି, କିନ୍ତୁ ବଲ୍ ସେଇଭଳି ମିଳୁନି ତାଙ୍କୁ। ଯଦି ମିଳିବ ନିଶ୍ଚୟ ନିଜର କରାମତି ଦେଖେଇବେ। ଆଶ୍ରୟଗଡ଼ର ପଲ୍ଲା ଭାରି ଅଛି, କାହିଁକିନା ସେମାନେ 6 ପଏଣ୍ଟ ଆଗରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। 9 ପଏଣ୍ଟରେ ଅଛନ୍ତି ବରିଏଲ ଏବଂ 15 ପଏଣ୍ଟରେ ଅଛନ୍ତି ଆଶ୍ରୟଗଡ଼। खेल थोड़ा धीमा है, लेकिन टाइम ज्यादा स्पीड है। क्या करे भाई, कुछ तो खेल दिखाना चाहिए, मजा तो लेना चाहिए। ओवर कम है, रन ज्यादा है, विकेट हाथ में सिर्फ 6 है। तो देखने की मजे की बात यह है कि इनाम कितना रखा सरदार ने, 50,000। 50,000 रुपये मिलेगा यहाँ जो टूर्नामेंट पर जीत के जाएगा। 30,000 मिलेगा हारने वाले को। तो मालूम नहीं, बाद में हमको बता देंगे। 20 मिनट की खेल खत्म हो चुका है और 25 मिनट नॉर्मल खेल होगा। फिर से कोशिश किए थे नेटर ने आश्रयगढ़ की, लेकिन अब मौका नहीं मिला। चमत्कार।
ଆଉ ଚମତ୍କାରକୁ ନମସ୍କାର ହିସାବରେ ଭାରତୀୟ ମୁଦ୍ରା 50 ଗୋଟି ପାଇଛନ୍ତି। ଲେଫ୍ଟ ପ୍ଲେୟରଙ୍କୁ 50 ଗୋଟି ଭାରତୀୟ ମୁଦ୍ରା, ଯିଏକି ଆଦମ ସିଂ ଠାରୁ ପୁରସ୍କାର ରଖାଯାଇଥିଲା, ସେଇ ପୁରସ୍କାରକୁ ଅକ୍ତିଆର କରିନେଇଛନ୍ତି 50 ଗୋଟି ଭାରତୀୟ ମୁଦ୍ରା। ବର୍ତ୍ତମାନ 17-16, ସରି, 16-9।
ସେଥିପାଇଁ ସେ ନେଟ୍ ମାରୁଛି ବେ, ସେଥିପାଇଁ ସେ ନେଟ୍ ମାରୁଛି ସୁନା, ନହେଲେ ସେ ନେଟ୍।
ଆଉ ସେ ଭାଇଙ୍କ ନାଁ ଆମକୁ ଜଣା ନାହିଁ, ତାଙ୍କ ନାଁ କ'ଣ ନେଟ୍ରେ? ଜହନ ରାଇଟ୍, ଜହନ ରାଇଟ୍ ତାଙ୍କ ନାଁ ଜହନ। 50 ଟଙ୍କା ପୁରସ୍କାର ପାଇଛନ୍ତି ଆମ ଲଣ୍ଡା ଭାଇନାଙ୍କ ଠାରୁ, ଆଦମ ସିଂ ଠାରୁ। ଆଉ ଲଣ୍ଡା ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ, ଆଶ୍ରୟଗଡ଼ ପ୍ଲେୟାରମାନଙ୍କ ତରଫରୁ ମଧ୍ୟ। ବର୍ତ୍ତମାନ ସର୍ଭିସ ରହିଛି ଆଶ୍ରୟଗଡ଼ ହାତରେ। କଣ୍ଟିନ୍ୟୁ ପଏଣ୍ଟ ସେମାନେ ନେଉଛନ୍ତି। ବର୍ତ୍ତମାନ ସେମାନଙ୍କର ପଏଣ୍ଟ ସଂଖ୍ୟା କେତେ ବାବୁ? 16 ଏବଂ ବରିଏଲ 9। ସେଭଳି କିଛି ସଟ୍ ଦେଖିବାକୁ ମିଳୁନି, ଏପଟରୁ ନୁହେଁ କି ସେପଟରୁ ନୁହେଁ। ଯଦି ହେବ ଏପଟରୁ ହିଁ ହେଇପାରେ, କାହିଁକି ନା ଖେଳ ଯଦି ଟିକେ ଭଲ ପ୍ରଦର୍ଶନ କରିବେ ତାହେଲେ ନିଶ୍ଚୟ ସର୍ଭିସ ଆଣି ପଏଣ୍ଟ ମଧ୍ୟ ଆଣିପାରିବେ ବରିଏଲ ଦଳ। ଆଉ ଡ୍ରାଇଭର ସିଟ୍ରେ ଥିବାରୁ ଆମର ଆଶ୍ରୟଗଡ଼ ଦଳ ସେମାନେ ଡିଫେନ୍ସ ମୋଡ଼ରେ ବର୍ତ୍ତମାନ ଅଛନ୍ତି। ସେମାନେ ଜାଣିଛନ୍ତି ତାଙ୍କ ଦଳ ଆଗୁଆ ଅଛି, ତେଣୁକରି କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଯଦି ରିସ୍କ ନେବେ ବରିଏଲ ଦଳ, ତାହେଲେ ଖେଳର ମୋଡ଼ କିଛି ଚେଞ୍ଜ ହେଇପାରେ, ଆମେ ଯାହା ଚିନ୍ତା କରୁଛୁ, we are think it. तो देखने की बात यह है कि कौन कितने पानी में है। अब तो पानी ज़्यादा हो गया इधर। तो थोड़ी देर में आपको और भी मजा आ जाएगा, क्योंकि ये नॉर्मल टाइम खत्म होने के बाद जब आएगा पावर प्ले तब मजा आएगा। अब तक जो पॉइंट है 16 पर है आश्रयगढ़ और 9 पर है बोरियल।
ବହୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ବର୍ତ୍ତମାନ ସୁଦ୍ଧା ବରିଓଲ ପଛରେ ରହିଛନ୍ତି। ଆଉ ମ୍ୟାଚ୍ର ଗତି ଟିକେ ବଢ଼ିବାକୁ ପଡ଼ିବ ବରିଓଲ ପକ୍ଷରୁ, କାହିଁକିନା ବର୍ତ୍ତମାନ ବିଜୟ ହାସଲ କରିବାକୁ ହେଲେ ସେମାନଙ୍କୁ ହିଁ ରିସ୍କ ନେବାକୁ ପଡ଼ିବ। ବର୍ତ୍ତମାନ ଡ୍ରାଇଭର ସିଟ୍ରେ ପହଞ୍ଚି ଯାଇଛନ୍ତି ଆଶ୍ରୟଗଡ଼ ଦଳ। ସେମାନଙ୍କର ଜଣେ ମୁଖ୍ୟ ଖେଳାଳି, ଯେଉଁ ଯାହାର ଖେଳ ଦେଖିବାକୁ ଆସିଥିଲେ ଦର୍ଶକ, ଅସୁସ୍ଥତା କାରଣରୁ ସେ ତାକୁ ବସିବାକୁ ପଡୁଛି ମ୍ୟାଚ୍ରୁ ନକ୍ସଲ। କିନ୍ତୁ ତାଙ୍କର କାମକୁ ବହୁତ ସହଜ କରିଦେଉଛନ୍ତି ଜନ୍ ରାଇଟ୍। ପୁଣି ସେମାନଙ୍କର ନେଟର ବହୁତ ସହଜ କରିଦେଇଛନ୍ତି, ସେ ହିଁ ପଏଣ୍ଟ ପରେ ପଏଣ୍ଟ ନେଇଛନ୍ତି। ବର୍ତ୍ତମାନ ବରିଉଲ ତରଫରୁ କେବଳ ଚେଷ୍ଟା କରୁଛନ୍ତି ଲାଲମୋହନ ହିଁ। ଲାଲମୋହନ ହିଁ ଯେତିକି ପଏଣ୍ଟ ନେଇଛନ୍ତି, ସେ ପଏଣ୍ଟରେ ହିଁ ବର୍ତ୍ତମାନ ବରିଉଲ ନିଜର ସ୍ଥିତିକୁ ବଜାୟ ରଖିଛନ୍ତି। କୌଣସି ଖେଳାଳି, 5 ଜଣ ଖେଳାଳି କୌଣସି ଚେଷ୍ଟା କରୁନାହାନ୍ତି ପଏଣ୍ଟକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ସ୍ଥିତି ବରାବର କହିଲେ ତ ହେବ ନାହିଁ। ମ୍ୟାଚ୍ର ସ୍ଥିତି କେଉଁ ସମୟରେ କେଉଁ ଆଡ଼େ ଯିବ। ବର୍ତ୍ତମାନ ସୁଦ୍ଧା ବରିଉଲର ପଏଣ୍ଟ ସଂଖ୍ୟା 9 ଏବଂ ଆଶ୍ରୟଗଡ଼ର ପଏଣ୍ଟ ସଂଖ୍ୟା 16, 7 ପଏଣ୍ଟର ବ୍ୟବଧାନ। ପ୍ରଥମ ଗୋଟେ ଘଣ୍ଟାରେ ବରାବର ସ୍ଥିତିରେ ଥିଲେ, କିନ୍ତୁ ବର୍ତ୍ତମାନ କେଇ ମିନିଟ୍ ମଧ୍ୟରେ 7 ପଏଣ୍ଟ ନିଜ ଖାତାରେ ଯୋଡ଼ି ପାରିଛନ୍ତି ଆଶ୍ରୟଗଡ଼। ବହୁତ ସୁନ୍ଦର ଖେଳ। ଏଇଭଳି ଭାବରେ ଯଦି ଗତିକୁ ରଖିବେ, ତାହେଲେ ବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବରିଉଲ ଦଳକୁ। ସେମାନଙ୍କର ଗତିକୁ ବଢ଼େଇବାକୁ ପଡ଼ିବ। ଲାଲମୋହନ ଆଟାକିଂ ଖେଳ ଖେଳିବାକୁ ପଡ଼ିବ। ଲାଲମୋହନ କିଛି ଧିମେଇ ଯାଇଛନ୍ତି। ଲାଲମୋହନକୁ ହିଁ ପଏଣ୍ଟ ଆଣିବାକୁ ପଡ଼ିବ ବରିଉଲ ତରଫରୁ। ଦେଖାଯାଉ।